Hello everyone, welcome back to my channel Odia Vlogs by Swati. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ପୁରା ମସ୍ତ ଅଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନି, ଆଳୁ, ଭେଣ୍ଡି, ମାରିସ ନାଡ଼ି ଏସବୁ ପଡ଼ିକି ଗୋଟେ କଷା ଟାଇପ୍ର ଆଇଟମ୍ ବନିବ, ତ ସେଇଟାକୁ ସେୟାର କରୁଛି। ଦେଖନ୍ତୁ, ଏଠି ଜହ୍ନିକୁ ଏମିତିକା ଛୋଟ ଛୋଟ କରିକି କାଟି ନେବେ। ଏଠି ଭେଣ୍ଡି କିଛି ଦିଆହେଇଛି। ଆଳୁକୁ ଏମିତିକା କାଟି ନେବେ ଆଉ ଏଇଟା ରହିଲା ମାରିସ ନାଡ଼ି। ତ ଏଇସବୁକୁ ପକେଇକି ଏମିତିକା କଷା ଟାଇପ୍ର ବନେଇଲେ ବହୁତ ବଢ଼ିଆ ବନେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରୁଛି। ତ ଏଇଠି ଦେଖନ୍ତୁ, ସେଇ ଜହ୍ନି ଆଳୁ କଷା ପାଇଁ ମା ଏଠି ମସଲା ରେଡ଼ି କରିଦେଇଛନ୍ତି। ଏଥିରେ ଅଦା, ରସୁଣ, ଜିରା ଆଉ ପିଆଜ, ତାପରେ ଲଙ୍କା, ଶୁଖିଲା ଲଙ୍କା ଦୁଇଟା, ଗୁଜୁରାତି ଦୁଇଟା ଆଉ ଡାଲଚିନି ଟିକେ। ତ ସବୁକୁ ମିଶେଇକି ଶିଳରେ ଭଲ ଭାବରେ ପୁରା ପ୍ଲେନ୍ କରିକି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଟି ନେଇଛନ୍ତି। ତ ଆପଣମାନେ ଚାହିଁଲେ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆମର ଶିଳ ଅଛି, ତ ସେଇଥିପାଇଁ ମା ବାଟି ନେଇଛନ୍ତି। ତ ଏଇଠି ଦେଖନ୍ତୁ, ମା ଗୋଟେ କରେଇକୁ ହାଇ ଫ୍ଲେମ୍ରେ ବସେଇ ଦେଇଛନ୍ତି।
ଅଢ଼େଇ ଚାମଚ।
2.5 ଚାମଚ ସୋରିଷ ତେଲ ଏଠି ଦେଇଦେଲେ। ତାପରେ ତେଲ ଗରମ ହେଲା ପରେ ସେଇ ବଟା ମସଲା ସବୁକୁ ଦେବେ। ଏଠି ହାଫ ଚାମଚ ହଳଦୀ ପାଉଡର ଦେଲେ। ଦେଖନ୍ତୁ, ଏଇଠି ମସଲା ସିଏ ଦେଇଦେଲେ ତେଲରେ। ତେଲ ଟିକେ ଗରମ ହେଇଯାଇଥିଲା, ତାପରେ ମସଲା ଦେଇ ଦେଇଛନ୍ତି। ତ ଏବେ ମସଲାଟାକୁ ଟିକେ କିଛି ଟାଇମ୍ ପାଇଁ କଷିବେ। ତ ଏଇଠି ମସଲା କଷା ଚାଲିଛି। ଟିକେ ମିଡ଼ିୟମ ଫ୍ଲେମ୍ରେ ଏଇଟା ହେଉଛି ନା? ମିଡ଼ିୟମ ଫ୍ଲେମ୍ରେ ମସଲାଟାକୁ କଷୁଛନ୍ତି। ଏଇଠି ପରିବାକୁ ସବୁ ଭଲ ଭାବରେ ପାଣିରେ କିଛି ଟାଇମ୍ ପାଇଁ ଭିଜେଇକି ରଖିଦେଇଛନ୍ତି ଟିକେ। ତାକୁ ଛାଙ୍କିକି ମସଲା ହେଇଗଲା ପରେ ତାକୁ ପକେଇବେ। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ତ ବର୍ତ୍ତମାନ ମା ଏଇ ପରିବାକୁ ସେଥିରେ ମିଶେଇ ଦେଇଛନ୍ତି। ତ ବର୍ତ୍ତମାନ ମା ଏଠି କିଛି ଲୁଣ ଏଡ୍ କଲେ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ।
ମିଶେଇଦବା।
ତାପରେ ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାରିସ ନାଡ଼ି ସବୁ ରେଡ୍ ରେଡ୍ ଆଉ ସବୁ ମସଲା ମିଶିକି କେତେ ସୁନ୍ଦର କଲର ଆସୁଛି ଦେଖନ୍ତୁ।
ଟିକେ ସମୟ।
ତ ୟାକୁ କିଛି ଟାଇମ୍ ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ କଭର କରିଦେଲେ। ତ ଏବେ ଗ୍ୟାସର ଫ୍ଲେମ୍ କିଛି ଟାଇମ୍ ପାଇଁ ହାଇରେ ରହିବ। ତ ଏଇଠି ଦେଖନ୍ତୁ, କଭର ମା ଟିକେ କାଢିକି ତାପରେ ଦେଖୁଛନ୍ତି, ତା ଦେହରୁ ଟିକେ ଟିକେ ପାଣି ବି ବାହାରିଲାଣି। ତ ୟାକୁ କିଛି ଟାଇମ୍ ପାଇଁ ଏମିତିକା ଆଉ ଟିକେ ମିଶେଇ ଦଉଛନ୍ତି।
ତାପରେ ଟିକେ ସିମ୍ କରିକରି କିଛି ସମୟ ଛାଡ଼ିଦେବା। ସିଝିବା ପାଇଁ।
ତାପରେ ଟିକେ ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ତାକୁ କଭର କରିଦେବେ, ତ ପରିବା ଗୁଡ଼ା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ସେଇ ତରକାରୀରୁ ଟିକେ ଟିକେ ପାଣି ବାହାରୁଛି ଆଉ ମାରିସ ନାଡ଼ି ଗୁଡ଼ା ବି ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ଆଉ କିଛି ଟାଇମ୍ ପାଇଁ ୟାକୁ ସେମିତିକା ହିଁ ଢାଙ୍କିକି ଟିକେ ସମୟ ଲୋ ଫ୍ଲେମ୍ରେ ବସେଇଦେବା। ଏଇଠି ଦେଖନ୍ତୁ, ମାରିସ ନାଡ଼ି ଭଲ ଭାବରେ ସିଝି ଯାଇଛି ଆଉ ସବୁ ପରିବା ବି ସିଝିଗଲାଣି ଭଲ କି।
ବିଲାତି ପକେଇଲି।
ତ ବର୍ତ୍ତମାନ କାଟିକି ରଖିଥିବା ବିଲାତିକୁ ସେଥିରେ ସେ ମିଶେଇ ଦଉଛନ୍ତି। ତାପରେ ଏଇ ଭେଣ୍ଡିକୁ ବି ସେଥିରେ ମିଶେଇ ଦଉଛନ୍ତି। ଆକ୍ଚୁଆଲି ଭେଣ୍ଡିଟା ବହୁତ ଜଲ୍ଦି ସିଝିଯାଏ ନା, ଜଲ୍ଦି ପରିବା ସହିତ ମିଶିଯାଏ, ମିଶିଯିବ, ଜଲ୍ଦି ସିଝିଯାଏ ଭେଣ୍ଡିଟା। ତ ସେଇଥିପାଇଁ ତାକୁ ଲେଟ୍ରେ ଟିକେ, ମାନେ ମାରିସ ନାଡ଼ି ସିଝିବା ପରେ ତାପରେ ଭେଣ୍ଡିଟାକୁ ପକେଇଲେ।
ଭେଣ୍ଡିଟାକୁ ପକାହେଲା।
ବର୍ତ୍ତମାନ ୟାକୁ କିଛି ଟାଇମ୍ ପାଇଁ ଢାଙ୍କି ଦେଇକି ହାଇ ଫ୍ଲେମ୍ରେ ତାପରେ ପାଣି ଦିଆଯିବ ସେଥିରେ।
ମରିଗଲା।
ଏବେ ଦେଖନ୍ତୁ, ପୁରାପୁରି ପାଣି ଏଥିରେ ମରିଯାଇଛି। ତ ବର୍ତ୍ତମାନ ଟିକେ ପାଣି ଏଥିରେ ଏଡ୍ କରୁଛନ୍ତି ମା। ତ ୟାକୁ କିଛି ଟାଇମ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପର୍ଯ୍ୟନ୍ତ କରାହବ।
ଢାଙ୍କି ଦିଏ।
ତ ଏବେ ଫୁଟିଗଲାଣି ପାଣି, ତ ମା ସେଇଥିପାଇଁ ଏବେ ଟିକେ କିଛି ଟାଇମ୍ ପାଇଁ ଢାଙ୍କି ଦଉଛନ୍ତି।
ପାଇଁ ଢାଙ୍କି
ଟିକେ ମିଡିୟମ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଢାଙ୍କି ଦଉଛନ୍ତି।
ଟିକେ ରଖିଦିଏ।
ତ ଏଇଠି ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀଟା ଖୋଲିକି ଟିକେ ଦେଖୁଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ହେଇ ଆସିଲାଣି ଝୋଳ। ଏଇଟା ଟିକେ ଟିକେ ଝୋଳ ଝୋଳ ରହିବ। ତ ଟିକେ ଝୋଳ ଝୋଳ ରହିଲେ ୟାର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଟମାଟୋ, ମାନେ ଗ୍ରୀନ୍ କଲର।
ଦେଖନ୍ତୁ, କେତେ ବଢ଼ିଆ କଲର୍ ସବୁ ଆସିଛି ପୁରା। ଟମାଟର ରେଡ୍ କଲର୍, ଭେଣ୍ଡି ଗ୍ରୀନ୍ କଲର୍, ଏଠି ମାରିସ ନାଡ଼ି ସବୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ବି ଏଇ ରେସିପିଟା ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ ଜଣେଇବେ କେମିତିକା ଲାଗୁଛି ଟେଷ୍ଟ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଉ କିଛି ବି ନୂଆ ଭିଡ଼ିଓ ଆଣିଲେ ତାର ରେସିପି ଆପଣମାନେ ସହଜରେ ପାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।